ଆଗରୁ ଏଇ ଯେଉଁ ଛକ, ଯାହାକୁ ଓରାଳି ଛକ କହୁଥିଲେ, ତାପରେ ବିବାଦୀୟ ହେଇଥିଲା କଥା। ଦୁଇ ଜିଲ୍ଲାର ସୀମାନ୍ତ ଯେଉଁ ଗାଁ ଗୁଡ଼ାକ ଭିତରେ ଗୋଟେ ଖରାପ ବାତାବରଣ ତିଆରି ହେଇଥିଲା, ଝଗଡ଼ା ହେଇଥିଲା। ଦୁଇ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ଭିତରେ କଥାବାର୍ତ୍ତା ହେଇକି ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣରେ ସମାଧାନ ହେଇଛି। ଯେଉଁ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଥିଲା ଯାତ୍ରୀ ବିଶ୍ରାମଗାରଟି ଆଜି ଖୋଲିଛି ଏବଂ ଧୀରେ ଧୀରେ ପ୍ରଶାସନିକ ଅଧିକାରୀମାନେ କଥା ହେଇକି ତା'ର ରକ୍ଷଣାବେକ୍ଷଣ ପାଇଁ କ'ଣ ପଦକ୍ଷେପ ନେବ ସ୍ଥିର କରିଛନ୍ତି। ଆଜି ଏଇଟା ଖୋଲି ଯାଇଛି, ଲୋକଙ୍କ ସୁବିଧା ହେବ, ସେଥିପାଇଁ ସମସ୍ତେ ଲୋକ ଖୁସି ଅଛନ୍ତି ଉଭୟ ଅଞ୍ଚଳର।
ଓରାଳି ଆଉ ଆପଣ୍ଡା ଦୁଇ ଗାଁର ସୀମା ବିବାଦକୁ ନେଇ ବହୁ ଦିନ ତଳୁ ଏଇ ଯେଉଁ ଯାତ୍ରୀ ବିଶ୍ରାମଗାରଟି ବନ୍ଦ ଥିଲା, ଦୁଇ ପ୍ରଶାସନିକ, ଭଦ୍ରକ ଜିଲ୍ଲାର ପ୍ରଶାସନିକ ଆଉ କେନ୍ଦୁଝର ଜିଲ୍ଲାର ପ୍ରଶାସନିକ ଉଦ୍ୟମରେ ଆଜି ଏହି ବିଶ୍ରାମଗାରଟି ଖୋଲା ହେଲା ଏବଂ ଏହା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଖୋଲାଗଲା। ଏବଂ ଆଜି ଓରାଳି ଆପଣ୍ଡା ଉଭୟ ପରସ୍ପରର ଭାଇଚାରା ସମ୍ପର୍କରେ ରହିବେ ଏବଂ ପରସ୍ପର ଯାତ୍ରୀ ବିଶ୍ରାମଗାରଟି ଯେଉଁଥିପାଇଁ ଉଦ୍ଦିଷ୍ଟ, ଯେଉଁ ଯାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ, ସେଇ ଯାତ୍ରୀ ହିସାବରେ ସେ କାମ କରିବ। ଆମେ ଭଦ୍ରକ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, କେନ୍ଦୁଝର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ଭଦ୍ରକ ଜିଲ୍ଲାର ସବ୍ କଲେକ୍ଟର, ଆନନ୍ଦପୁର ସବ୍ କଲେକ୍ଟର ଏବଂ ଆମର BDO, ବନ୍ତର BDO, ତହସିଲଦାର ଉଭୟ ସମସ୍ତଙ୍କ ସହମତିରେ ଆଜି ଏ ଯାତ୍ରୀ ବିଶ୍ରାମଟି ଖୋଲାଗଲା।